ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ରେସିପି ନେଇକି ଆସିଛି। ଏଇଟା ହେଉଛି ମୂଳା ଶାଗ ଭଜାର ରେସିପି। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଆପଣ ଏଇ ଭଜାକୁ ପଖାଳ ନହେଲେ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ବନେଇବା ଯେତିକି ଇଜି ଅଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ମୂଳା ଶାଗ ଭଜା ବନେଇବା ଷ୍ଟାର୍ଟ କରିବା। ଶାଗ ଭଜା ବନେଇବା ପାଇଁ ପ୍ରଥମେ ଗୋଟେ କଢ଼ାଇରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବେ ଆଉ ଫୁଟଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଭାଜି ନେବେ। ତ ଏଇଠି ଫ୍ରାଏ ହେଇଯାଇଛି। ଏବେ ଏଇଠି ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା କରିକି କାଟି ନେଇଛି। ପିଆଜ ଆଡ଼୍ କରିସାରିଲା ପରେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଠି ପିଆଜ ବି ଲାଇଟ୍ ବ୍ରାଉନ୍ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଇଠି ମୂଳାକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳାକୁ ପୁରା ପତଳା କରିକି କାଟି ନେଇଛି। ମୂଳା ଆଡ଼୍ କଲା ପରେ ଥରେ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଇଠି ଅଳ୍ପ ଲୁଣ ଆଡ଼୍ କରିଛି, ଯାହାଦ୍ୱାରା ମୂଳା ବି ଜଲ୍ଦି ସିଝିଯିବ। ତ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ମୁଁ ଏଇଠି ଶୁଖିଲା ଲଙ୍କାକୁ ଭାଜିବା ସମୟରେ ବାହାର କରି ନେଇଥିଲି, କାହିଁକି ନା କଳା ପଡ଼ିଯାଇଥାଏ। ତ ଏବେ ଏଇଠି ୟାକୁ ଆଡ଼୍ କରିଦେବା। ତାପରେ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ମୂଳାକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଇଠି 5-7 ମିନିଟ୍ କୁକ୍ କରିସାରିଲା ପରେ ଏଠି ମୂଳା ବି ସିଝି ଯାଇଛି। ତ ଥରେ ଚେକ୍ କରିନେବେ। ଯଦି ନ ସିଝିଥିବ, ଆପଣ ୟାକୁ କଭର୍ କରିକି ଆଉ କିଛି ସମୟ କୁକ୍ କରିବେ। ତାପରେ ଏଇଠି ଶାଗକୁ ଆଡ଼୍ କରିବା। ତ ଶାଗକୁ ମୁଁ କାଟିକି ଭଲ ଭାବରେ ୱାଶ୍ କରି ନେଇଛି। ଶାଗ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଶାଗ ଆଡ଼୍ କଲା ପରେ ୟାକୁ ଆଉ ଟୋଟାଲି କଭର୍ କରିବେନି, ବିନା କଭର୍ରେ ୟାକୁ ଏମିତି କୁକ୍ କରିବେ। ଯଦି ଆପଣ କଭର୍ କରିଦେବେ, ଶାଗର କଲର୍ ଚେଞ୍ଜ ହେଇକି କଳା ପଡ଼ିଯାଇଥାଏ। ତ ସେଥିପାଇଁ ଖୋଲା କରିକି ୟାକୁ କୁକ୍ କରିବେ। ତ ପ୍ରଥମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଶାଗରୁ ପାଣି ବାହାରିବ ଆଉ ସେଇ ପାଣିରେ ଶାଗ ଭଲସେ ସିଝିଯିବ। ତ ୟାକୁ ଏମିତି ମିକ୍ସ କରିକି କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏ ଯେଉଁ ପାଣି ଦିଶୁଛି ସେଟା ଶାଗରୁ ବାହାରିଛି। ତ ଏଇ ପାଣିକୁ ଏବେ ପୁରାପୁରି ଶୁଖେଇ ନେବା। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଶୁଖେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଶାଗ ବି ପୁରା ଡ୍ରାଏ ହେଇଯାଇଛି। ତ ଏଠି ମୋତେ ଲୁଣ କମ୍ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଟେଷ୍ଟ କରିକି ଲୁଣ ଆଡ଼୍ କରିଛି। ଆପଣ ଟେଷ୍ଟ କରିକି ତାପରେ ଏଥିରେ ଲୁଣ ଆଡ଼୍ କରିବେ। ଯଦି ଲୁଣ ବେଶୀ ହେଇଯିବ, ଶାଗ ଖାଇ ହେବନି, ସେଇଥିପାଇଁ ହିସାବରେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବା ଦ୍ୱାରା ଏହି ଶାଗର ଖାର ଟେଷ୍ଟକୁ ବାଲାନ୍ସ କରିଥାଏ, ସେଇଥିପାଇଁ ଏଥିରେ ଅଧ ଛୋଟ ଚାମଚ ଚିନି ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବେ। ଏହି ଶାଗକୁ ପାଣିଆ ରଖିବେନି, ଖାଇବା ପାଇଁ ଟେଷ୍ଟି ଲାଗିବନି। ଯେତିକି ଶୁଖିଲା ହେଇଯିବ, ଖାଇବା ପାଇଁ ସେତିକି ଟେଷ୍ଟ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ପୁରାପୁରି ଡ୍ରାଏ ହେଇଯାଇଛି। ତ ଏଠି ଆମର ଟେଷ୍ଟି ମୂଳା ଶାଗ ଭଜା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏବେ ଗ୍ୟାସକୁ ଅଫ୍ କରିକି ୟାକୁ ପଖାଳ ନହେଲେ ଗରମ ଭାତ ସହିତ ସର୍ଭ କରିପାରିବେ। ଧନ୍ୟବାଦ।